ଏବେ ଚର୍ଚ୍ଚାରେ ସଚିବଙ୍କ ବିଦେଶ ବୁଲା। କିଏ ଆମେରିକା ତ କିଏ ବାଲି। ବିଦେଶୀ ଜ୍ଞାନକୌଶଳ ଓଡ଼ିଶାରେ ପ୍ରୟୋଗ ପାଇଁ ଏହି ବିଦେଶ ବୁଲା। ଆରଟିଆଇରେ ସବୁ ସଚିବଙ୍କ ତାଲିକା ଥିଲେ ମଧ୍ୟ ବାଦ୍ ପଡ଼ିଛନ୍ତି ଭି.କେ ପାଣ୍ଡିଆନ। ପାଣ୍ଡିଆନ୍ ବି ଆମେରିକାରୁ ଆରମ୍ଭ କରି ରୋମ ଯାଏଁ ବୁଲିଛନ୍ତି। କେତେବେଳେ ତୁଷାରକାନ୍ତିଙ୍କ ସହ ତ ଆଉ କେତେବେଳେ ନବୀନଙ୍କ ସହ। ଆରଟିଆଇରେ ମିଳିଥିବା ଏହି ସୂଚନା ଅନୁସାରେ ଏ ହେଉଛି ଗତ 5 ବର୍ଷରେ ଆଇଏଏସ୍ ଅଫିସରମାନଙ୍କ ବିଦେଶ ବୁଲାର ତାଲିକା। କିଏ ସରକାରୀ କାମରେ ସରକାରଙ୍କଠାରୁ ଅନୁମତି ନେଇ ବିଦେଶ ଯାଇଛନ୍ତି ତ କିଏ ଘରୋଇ କାମରେ ଯାଇଛନ୍ତି। ତେବେ ସାଧାରଣ ପ୍ରଶାସନ ବିଭାଗ ଦେଇଥିବା ଏହି ତାଲିକାରେ ନାହିଁ ସେତେବେଳର 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଆମେରିକାର ସିଲିକନ୍ ଭ୍ୟାଲି ବୁଲିବାର ତଥ୍ୟ। ଓଡ଼ିଶାକୁ IT ଓ ସେମି କଣ୍ଡକ୍ଟର କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ 2023 ଜୁଲାଇରେ ପାଣ୍ଡିଆନ ଯାଇଥିଲେ ଆମେରିକା। ସେତେବେଳର IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପାଣ୍ଡିଆନ ଓ ଅନ୍ୟ ଆଇଏଏସ୍ ଅଫିସରମାନେ ଆମେରିକାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। Technology hub Silicon Valley, San Francisco ଆଦି ଅଞ୍ଚଳ ଗସ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଟିମ୍ରେ ଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ, ଇଲେକ୍ଟ୍ରୋନିକ୍ସ ଏବଂ IT ଡିପାର୍ଟମେଣ୍ଟର ସଚିବ ମନୋଜ ମିଶ୍ର, ରେସିଡେନ୍ସ କମିଶନର ରବିକାନ୍ତ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। 7 ଦିନ କାଳ ଏହି ଟିମ୍ ସିଲିକନ୍ ଭ୍ୟାଲିର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲା। ଏହି ଅବସରରେ ସେମାନେ ବଡ଼ ବଡ଼ କମ୍ପାନୀଗୁଡ଼ିକର ସିଇଓମାନଙ୍କୁ ସାକ୍ଷାତ କରିଥିଲେ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ସେମିକଣ୍ଡକ୍ଟର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ସହ ଭେଟି ଓଡ଼ିଶାରେ କେମିତି ସେମିକଣ୍ଡକ୍ଟର ଉତ୍ପାଦନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହି ଗସ୍ତରେ ପ୍ରାୟ 1 କୋଟି 37 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ରାଜ୍ୟକୁ ସେମିତି କୌଣସି ସେମିକଣ୍ଡକ୍ଟର କମ୍ପାନୀ ଆସିନଥିଲେ। ତେବେ ଆପଣ ସେ ସମୟର ଫଟୋ ଦେଖିଲେ ଜାଣିପାରିବେ ଟିମ୍ ଲିଡ୍ କିଏ କରୁଥିଲା, ପାଣ୍ଡିଆନଙ୍କ ପୋଜିସନ କେଉଁଠି ଥିଲା, ମନ୍ତ୍ରୀ ତୁଷାରକାନ୍ତିଙ୍କ ପୋଜିସନ କେଉଁଠି ଥିଲା। ଖାଲି ଏତିକି ନୁହେଁ, ସେହି 2023 ବର୍ଷରେ ଓଡ଼ିଶା ସରକାରଙ୍କ ଏକ ଟିମ୍ ଜାପାନ ଗସ୍ତ କରିଥିଲା। ନବୀନ ପଟ୍ଟନାୟକ ଏହାକୁ ଲିଡ୍ କରୁଥିଲେ ମଧ୍ୟ ପ୍ରକୃତ ଟିମ୍ ଲିଡର ଭଳି କାମ କରୁଥିଲେ ପାଣ୍ଡିଆନ। ଏହି ଟିମ୍ରେ ନବୀନ ଏବଂ ପାଣ୍ଡିଆନଙ୍କ ବ୍ୟତୀତ ମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ସେତେବେଳର ପାଣ୍ଡିଆନଙ୍କ ଟିମ୍ର ଖାସ୍ ସଚିବ ମନୋଜ ମିଶ୍ର, ହେମନ୍ତ ଶର୍ମା, ଭିନିଲ କ୍ରିଷ୍ଣା, ରବିକାନ୍ତ ଓ ଭୂପିନ୍ଦର ସିଂ ପୁନିଆ ମଧ୍ୟ ଥିଲେ। ଜାପାନ ଗସ୍ତ ବେଳେ ମନ୍ତ୍ରୀ ପ୍ରତାପ ଦେବ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଥିଲେ ମଧ୍ୟ ନବୀନ ଏବଂ ପାଣ୍ଡିଆନଙ୍କ ୱାନ୍ ଟୁ ୱାନ୍ ବେଶ୍ ଭାଇରାଲ ହୋଇଥିଲା। ନବୀନ ଏବଂ ପାଣ୍ଡିଆନଙ୍କର ଇଟାଲୀ ରୋମର ଭାଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତକାର ଏବଂ ପ୍ରବାସୀ ଓଡିଆଙ୍କ ସହ ଆଲୋଚନା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ରୋମରେ ନବୀନ କମ୍, ପାଣ୍ଡିଆନ ପ୍ରବାସୀମାନଙ୍କ ସହ ଅଧିକ ଆଲୋଚନା କରିଥିବା କୁହାଗଲା। ଏହାପରେ ନବୀନ ପାଣ୍ଡିଆନ ରୋମରୁ ଯାଇଥିଲେ ଦୁବାଇ। ଦୁବାଇରେ ନବୀନ କହିଲେ କମ୍, ବେଶୀ କଥା କହିଲେ ପାଣ୍ଡିଆନ। ପାଣ୍ଡିଆନ ସେଠାରେ ପ୍ରବାସୀ ଭାରତୀୟଙ୍କ ସହ କଥାବାର୍ତ୍ତା କରିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ସଚିବଙ୍କ ବିଦେଶ ଗସ୍ତ ତାଲିକା ଆସିଥିବା ବେଳେ ସେଥିରେ ପାଣ୍ଡିଆନଙ୍କ ନାଁ ଦେଇନାହିଁ ସାଧାରଣ ପ୍ରଶାସନ ବିଭାଗ। ଯେକୌଣସି ସର୍ବଭାରତୀୟ ସ୍ତରର ଅଫିସର ବିଦେଶ ଗସ୍ତ କଲାବେଳେ ମୁଖ୍ୟ ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ବିଦେଶ ଗସ୍ତ କରିଥାନ୍ତି। ତେଣୁ ପାଣ୍ଡିଆନଙ୍କ ବିଦେଶ ଗସ୍ତ ବାବଦରେ ସାଧାରଣ ପ୍ରଶାସନ ବିଭାଗ ପାଖରେ ନିଶ୍ଚିତ ତଥ୍ୟ ଥିବ। ତେବେ ସାଧାରଣ ପ୍ରଶାସନ ବିଭାଗ କାହିଁକି ସୂଚନା ଅଧିକାର ଆଇନରେ ତଥ୍ୟ ଦେଲା ନାହିଁ, ତାହା ପ୍ରଶ୍ନ ସୃଷ୍ଟି କରିଛି। Bureau report, Odisha Reporter.